ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ଏକ ମ୍ୟୁଜିକ୍ ଲଭର୍ ହେଇଥିବେ ବା ଆପଣଙ୍କୁ ବି ମୋବାଇଲରେ ଗୀତ ଶୁଣିବାକୁ ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ଆପଣ ନିଜେ କହିବେ ଆପଣଙ୍କର ପଇସା ଆଦାୟ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ନେଇକି ଆସିଛି ଆପଣଙ୍କ ପାଇଁ। ଯଦି ଆପଣ ସେଇ ଟ୍ରିକ୍କୁ ଶିଖିଗଲେ, ଆପଣ ସେଇ ଟ୍ରିକ୍କୁ ୟୁଜ୍ କଲେ, ତ ଆପଣ ଆପଣଙ୍କ ଯେଉଁ ସାଙ୍ଗଙ୍କ ପାଖରେ ବି କିମ୍ବା ଆପଣ ଯାହା ପାଖରେ ବି ଆପଣଙ୍କ ମୋବାଇଲର ଗୀତ ବଜାଇବା ବା ପ୍ଲେ କରିବେ, ତ ଯଦି ସେ ବି ଆପଣଙ୍କ ମୋବାଇଲକୁ ଦେଖିବ, ତ ତାର ବି ମଧ୍ୟ ବାଲତୀ ବନ୍ଦ ହେଇଯିବ ବା ତା ମୁହଁ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଟ୍ରିକ୍କୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆପଣ ଯାହା ସାମ୍ନାରେ ବି ଆପଣଙ୍କ ମୋବାଇଲରେ ଗୀତ ବଜେଇବା ବା ଗୀତ ପ୍ଲେ କରିବେ, ଯେ ଯିଏ ବି ଦେଖିବ ତାର ବାଲତୀ ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ସେଇ ଟ୍ରିକ୍କୁ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ିଂ କରିବାକୁ ପଡ଼ିବ, ଯାହାର ନାମ ହେଲା ମୁଭିଜ୍ ନେଭିଗେସନ୍ ବାର୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ତାର ଲୋଗୋ ମୋ ମୋବାଇଲ ଡିସପ୍ଲେରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଚାହିଁବେ ତ ପ୍ଲେ ଷ୍ଟୋରରୁ ଅତି ସହଜରେ ଡାଉନଲୋଡ଼ କରିପାରିବେ, ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ଆମ ଲିଙ୍କ୍ ଅଛି, ଆମେ ଆମ ଲିଙ୍କ୍ ମଧ୍ୟରେ ବି ଆପଣ ଅତି ସହଜରେ ତାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଚାଲନ୍ତୁ ଓପେନ୍ କରିବା ଆଉ ଦେଖିବା ଏହାର ସେଟିଂ କ'ଣ ଆଉ ଏହାର କାମ କ'ଣ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଓପେନ୍ କଲି। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସେ ଆପଣଙ୍କୁ ଆଉ ତାର ଇଣ୍ଟରଫେସ୍ ଦେଖେଇ ବି ଦେବ ମୁଁ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଏ ଲୋଡ଼ିଂ ନେଇନେଲା। ଏବେ ଏଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେ ତିନିଟି ପରମିସନ୍ ମାଗିବ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମ ପରମିସନ୍ଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କିଛି ଆପଣଙ୍କୁ ନେଭିଗେସନ୍ ଶୋ କରିବ। ଆପଣ ଏଠି ଆଲାଉ କରିଦିଅନ୍ତୁ। ଠିକ୍ ଅଛି। ଦେନ୍ ଦ୍ୱିତୀୟଟିକୁ କ୍ଲିକ୍ କଲେ ସେ ଆପଣଙ୍କୁ ସେଟିଂରେ ରିଡାଇରେକ୍ଟ ହେଇଯିବ। ତ ଆପଣ ଏଠି ମଧ୍ୟ ଅନ୍ କରିଦିଅନ୍ତୁ। ତାପରେ ଆପଣ ବ୍ୟାକ୍କୁ ପଳେଇ ଆସନ୍ତୁ। ତାପରେ ପୁଣି ଏଇଠି ଆପଣଙ୍କୁ ତୃତୀୟରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ମଧ୍ୟ ଆପଣ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖିବେ ସେ ଅଟୋମେଟିକ୍ ଆପଣଙ୍କ ଏଇଠିକୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଆଉ ଆପଣଙ୍କୁ କିଛି କରିବାର ନାହିଁ। ବିଲକୁଲ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ବି ଆସିବ। ଆପଣଙ୍କୁ ଦେଖିବେ ତଳେ ସବା ଶେଷରେ ଡନ୍ ବୋଲିକି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ଏଠୁ ଡାଇରେକ୍ଟ ବ୍ୟାକ୍ ମାରିକି ସବୁ କାଟି ଦେଇକି ବାହାରକୁ ପଳେଇ ଆସନ୍ତୁ। ଠିକ୍ ଅଛି। ବାହାରକୁ ଆସିଲା ପରେ ଆପଣଙ୍କ ମୋବାଇଲରେ ଆପଣଙ୍କ ମ୍ୟୁଜିକ୍ ପ୍ଲେୟାର ଅନ୍ କରନ୍ତୁ, ଆପଣ ଯେଉଁଥିରେ ଆପଣ ଗୀତ ବଜାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ମୁଁ ମୋ ମୋବାଇଲର ମ୍ୟୁଜିକ୍ ପ୍ଲେୟାରକୁ ଅନ୍ କରୁଛି। ତ ଫ୍ରେଣ୍ଡସ୍, ମୋ ମ୍ୟୁଜିକ୍ ପ୍ଲେୟାର ରହିଲା ଏଇଟା। ମୁଁ ମ୍ୟୁଜିକ୍ ପ୍ଲେୟାରକୁ ଅନ୍ କଲି। ଠିକ୍ ଅଛି। ଅନ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଯେକୌଣସି ଗୀତ ବଜେଇବି ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୀତ ବାଜୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯାଦୁ। ଆପଣ ତଳେ ଦେଖିପାରୁଥିବେ କେମିତି ମୋ ଏଠି ଇଏ ହେଉଛି, ଲାଇଟିଂ ଆସୁଛି, ଆଉ କେମିତି ମାନେ କ'ଣ କହିବେ ନେଭିଗେସନ୍ ଶୋ ହେଉଛି, ଆଉ କେମିତି ବିଭିନ୍ନ ପ୍ରକାର ଲାଇଟ୍ ଆସୁଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏହାର ଟ୍ରିକ୍। ତ ଫ୍ରେଣ୍ଡସ୍, ଏହା ଗୋଟେ ପ୍ରକାର ହିଁ ଲାଇଟ୍ ଅଛି। ଆପଣଙ୍କୁ ମୁଁ ଏହାର ଆହୁରି ବି ଲାଇଟ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମ୍ୟୁଜିକ୍କୁ ଅଫ୍ କରିଦିଏ। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ଆପ୍ଲିକେସନ୍ଟିକୁ ଯିବା। ଆପ୍ଲିକେସନ୍ଟିକୁ ଅନ୍ କଲା ପରେ ଫ୍ରେଣ୍ଡସ୍, ସେଠି ଦେଖିବେ ବହୁତ ପ୍ରକାରର ସବୁ ନେଭିଗେସନ୍ ଆପଣଙ୍କ ସାମ୍ନାକୁ ଆସୁଛି। ଆପଣ ଯେମିତି ଚାହିଁବେ ସେମିତିକା ଏଠି ରଖିପାରିବେ। ବହୁତ ପ୍ରକାର ଡିଜାଇନ୍ ମଧ୍ୟ ଏଠି ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଡିଜାଇନ୍ କରିକି ଦେଖାଉଛି, ଆଉ ଗୋଟେ ଅଲଗା ଡିଜାଇନ୍। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଯଦି ଧରନ୍ତୁ ସେଟ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏହାକୁ ଆପଣ ଏଠି ଓକେ କରିଦେଲେ ଆପଣ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆପଣଙ୍କୁ ଆଉ ବି ଡିଜାଇନ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ଭଲ ଇଏ ଅଛି, ନେଭିଗେସନ୍ ଅଛି। ଆପଣ ଏହାକୁ ରଖିବାକୁ ଚାହିଁଲେ ବି ଏହାକୁ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କାମାଲ କା ଟ୍ରିକ୍। ତ ଆପଣ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ, ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଚମକେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଫ୍ରେଣ୍ଡ।